ବଲାଙ୍ଗୀର ଜିଲ୍ଲା କଳା ଓ ସଂସ୍କୃତିର ପର୍ବ ସପ୍ତଦଶ ଲୋକ ମହୋତ୍ସବ ଉଦ୍ଘାଟିତ। କୋଶଳ କଳାମଣ୍ଡପ ପକ୍ଷରୁ ଆୟୋଜିତ ହୋଇଥିବା ଏହି ମହୋତ୍ସବ 4 ଦିନ ଧରି ଚାଲିବ। ପ୍ରଥମ ଦିନରେ ଆଜି ମୁଖ୍ୟ ଆକର୍ଷଣ ହେବ ସାଂସ୍କୃତିକ ବିଚିତ୍ରା। ଜିଲ୍ଲା ସହ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ନିଜର କଳା ପ୍ରଦର୍ଶନ କରିବେ। ନୃତ୍ୟ, ବାଦ୍ୟ ଓ କଳାକାରଙ୍କ କଳାରେ ଦୁଲୁକିବ କୋଶଳ କଳାମଣ୍ଡପ। ଗତକାଲି ବଲାଙ୍ଗୀରରେ ଉଦ୍ଘାଟନ ଅବସରରେ ଏକ ସାଂସ୍କୃତିକ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା କଳାମଣ୍ଡପରୁ ବାହାରି ବଲାଙ୍ଗୀର ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାକୁ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଓ ଲୋକ ମହୋତ୍ସବର ଅଧ୍ୟକ୍ଷ ତଥା ବଲାଙ୍ଗୀର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ରାସ୍ତା ଉପରେ ନିଜ କଳା ପ୍ରଦର୍ଶନ କରିଥିଲେ। ଏହାକୁ ଦେଖିବା ପାଇଁ ରାଜରାସ୍ତା ଉପରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ଶୋଭାଯାତ୍ରାରେ ଆସାମର ବିହୁ, ଗଞ୍ଜାମର ଶଙ୍ଖ, ଟିଟିଲାଗଡ଼ର ଘୁଡ଼କା ଓ ସମ୍ବଲପୁରୀ ଆଦି ଲୋକନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ।